ବାତ୍ୟା ଦାନା ମାଡ଼ରେ ବିଦ୍ୟୁତ୍ ବିଭାଗର ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ବାତ୍ୟାର 3 ଦିନ ପରେ ଏବେ ବି 90 ଭାଗ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ଗତ 3 ଦିନରେ କେବଳ ସୋର ପୌରାଞ୍ଚଳ ଉତ୍ତରେଶ୍ୱରଠାରୁ କସିପୋଲ ଏବଂ କମାଣପୁର, କୁପାରୀ ଏବଂ ଅନନ୍ତପୁର ବଜାରକୁ ବିଦ୍ୟୁତ୍ ଯୋଗାଣ ହୋଇଛି। ସୋରର ଗୋପୀନାଥପୁର ଷ୍ଟ୍ରକ୍ଚରଠାରେ ଉପଭୋକ୍ତାମାନେ ପ୍ରତିବାଦ କରିଛନ୍ତି। କେବଳ ସୋର ନୁହେଁ, ବାହାନଗା, ଖଇରା, ସିମୁଳିଆ, ଉପଦା ବ୍ଲକର ପ୍ରାୟ 1,50,000 ଉପଭୋକ୍ତା ବିଜୁଳି ଯୋଗାଣ ସ୍ୱାଭାବିକ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
3 ଦିନ ହେଲା ଆମର ଲାଇନ୍ ନାହିଁ। ଆମେ ପାଣିର ଗୋଟେ ଗାଁ ଲୋକ ରହିଛୁ। ଲାଇନ୍ ମୋବାଇଲ ଟିକେ ନାହିଁ ଯଦି ଚାର୍ଜ କରିବା ପାଇଁ, ଟିକେ ଟର୍ଚ ଚାର୍ଜ କରିବା ପାଇଁ ଲାଇନ୍ ନାହିଁ। ଆମେ ବହୁତ ଅନ୍ଧାର ରହିଛୁ। ସାପ, ବେଙ୍ଗ, କିମିର ଫିମିର ଏ ପାଣିର ଆମେ ରହିଛୁ। କେହି ଏମିତିକି ଆମକୁ କେହି ସାହାଯ୍ୟ କରିବେନି। ଆମେ ଭାତ ରାନ୍ଧୁଛୁ, ଆମେ ଦିନରେ ଖଣ୍ଡେ ଭାତ ରାନ୍ଧି ଖାଉଛୁ, ଆଉ ରାତି ବେଳକୁ ଆମ ରନ୍ଧା ବଢା ବନ୍ଦ। ଆମ ଛୁଆ ଫୁଆ ଯୋଉ ଡଳ ବିକଳ ହଉଛନ୍ତି, ଆମେ କଣ କରିବୁ? ଲାଇନ୍ ବିଷୟରେ ଯେତେ ଶୀଘ୍ର ଆମକୁ ଲାଇନ୍ ଦିଅନ୍ତୁ।